ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଛି। ବଦଳିଲେ ଖାଦ୍ୟ ଯୋଗାଣ ସଚିବ। ସଞ୍ଜୟ ସିଂ ହେଲେ ନୂଆ ଖାଦ୍ୟ ଯୋଗାଣ ସଚିବ। ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୟ ସିଂ। ଦେବରଞ୍ଜନ ସିଂଙ୍କୁ ଓଏଫ୍ଡିସିର ଅତିରିକ୍ତ ଦାୟିତ୍ୱ ମିଳିଛି। ବିଶାଲ କୁମାର ଦେବଙ୍କୁ ଶକ୍ତି ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଭାସ୍କର ଜ୍ୟୋତି ଶର୍ମାଙ୍କୁ ଓପିଟିସିଏଲ୍ ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ। ସେହିପରି କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ ଗିରିଶ ଏସ୍ଏନ୍। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଏ ଅଦଳ ବଦଳକୁ କେମିତି ଦେଖାଯାଇପାରେ? ଖାସ କରି ଖାଦ୍ୟ ଯୋଗାଣ ସଚିବ ବଦଳିବା ଇଏ କ'ଣ ସଂକେତ ଦେଉଛି?
ଦେଖନ୍ତୁ ପ୍ରିୟ, ଏ ଯୋଉ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ସ୍ତରରେ ଅଦଳ ବଦଳ ହେଇଛି, କିଛି ବିଭାଗ ଅଦଳ ବଦଳ କରାହେଇଛି। ତା ଭିତରୁ ଯଦି ଆପଣ ଦେଖିବେ, ଆଜି ଯୋଉ ଆସିଛି ଚେଞ୍ଜେସ୍ ଆସିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଦର୍ଶକମାନଙ୍କ ଆଗ ରଖିବାକୁ ଚାହିଁବି। କାରଣ ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ ହିସାବରେ ଯାଦବ କାର୍ଯ୍ୟ ତୁଲାଇ ଆସୁଥିଲେ, କିନ୍ତୁ ଏବେ ସଞ୍ଜୟ କୁମାର ସିଂ ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ଖାଦ୍ୟ ଯୋଗାଣ ବିଭାଗ ସଚିବ ହିସାବରେ ନୂଆ ଦାୟିତ୍ୱ ମିଳିଛି। ତେଣୁ ଆପଣ ଜାଣନ୍ତି, ନଭେମ୍ବର 21ରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଧାନ ସଂଗ୍ରହ ହବ। ତେଣୁ ଧାନ ସଂଗ୍ରହ ରାଜ୍ୟ ସରକାରଙ୍କ ପାଇଁ ଏଥର ଗୋଟେ ନୂଆ ଆହ୍ୱାନ ରହିଛି, କାରଣ 3100 ଟଙ୍କା କ୍ୱିଣ୍ଟାଲ ପିଛା କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ ନିର୍ବାଚନ ସମୟରେ, ଆଉ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି କ୍ୟାବିନେଟ ବୈଠକରେ ପୂର୍ବରୁ ଯୋଉ ନିଷ୍ପତ୍ତି ହେଇଥିଲା। ତ ସେ ଦୃଷ୍ଟିରୁ ସଞ୍ଜୟ କୁମାର ସିଂ ବରିଷ୍ଠ ଆଇଏଏସ୍ ଅଧିକାରୀ, ଯାହାଙ୍କ ପାଖରେ ଆପଣ ଯଦି ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା, କିନ୍ତୁ ତାଙ୍କୁ ବର୍ତ୍ତମାନ ପୁଣି ଦାୟିତ୍ୱ ଦିଆହେଇଛି। ଖାଦ୍ୟ ଯୋଗାଣ ବିଭାଗର ସଚିବ ହିସାବରେ ରାଜ୍ୟ ସରକାର ତାଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ତେଣୁ ଏବେ ଯୋଉ ଧାନ ସଂଗ୍ରହ ହବ, ବିଭିନ୍ନ ମଣ୍ଡିରେ ସିସିଟିଭି ଲାଗିଛି। ବାହାରୁ ଯୋଉମାନେ ରାଜ୍ୟ ବାହାରୁ ଯେମିତି ଧାନ ଆସିକି ଓଡ଼ିଶାରେ ବିକ୍ରି ନ ହୁଏ, ସେଥିପାଇଁ ଯୋଉ ଗୁଡ଼ିକ ବର୍ଡରିଂ ଷ୍ଟେଟ ଗୁଡ଼ିକ ରହିଛି, ସେଠି ଯୋଉ ଗେଟ୍ ରହିଛି, ସେଠି ଗେଟ୍ରେ ମଧ୍ୟ ତ ସେଥିପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ନିକଟରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ତେଣୁ ସେସବୁକୁ ଦୃଷ୍ଟିରେ ରଖିକି ଏବେ ଯେହେତୁ ଧାନ କିଣା ହବାକୁ ଯାଉଛି, ସେ ପ୍ରୋସେସ ଆରମ୍ଭ ହବାକୁ ଯାଉଛି ନଭେମ୍ବର 21ରୁ, ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବୀର ବିକ୍ରମ ଯାଦବଙ୍କ ବଦଳରେ ବର୍ତ୍ତମାନ ନୂଆ ଖାଦ୍ୟ ସଚିବ ହିସାବରେ ଦାୟିତ୍ୱ ତୁଲାଇବେ ସଞ୍ଜୟ କୁମାର ସିଂ। କିନ୍ତୁ ବାକି ଯଦି ଆପଣ ଦେଖିବେ, କାରଣ ଦେବରଞ୍ଜନ କୁମାର ସିଂ ବରିଷ୍ଠ ଆଇଏଏସ୍ ଅଧିକାରୀ, ଆଡିସନାଲ ଚିଫ ସେକ୍ରେଟାରୀ ଏସିଏସ୍ ଥିଲେ ପୂର୍ବରୁ, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ତା ସହିତ ସ୍ପେଶାଲ ରିଲିଫ କମିଶନର ହିସାବରେ ଦାୟିତ୍ୱ ତୁଲାଉଥିଲେ। ଏବେ ତାଙ୍କୁ ଓଏଫଡିସି ଅର୍ଥାତ୍ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଅତିରିକ୍ତ ଦାୟିତ୍ୱ ଚେୟାରମ୍ୟାନ ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେଇଭଳି ଯଦି ଆପଣ ଦେଖିବେ, ବିଶାଲ କୁମାର ଦେବ ବରିଷ୍ଠ ଆଇଏଏସ୍ ଅଧିକାରୀ, ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ମିଳିଛି, ଅର୍ଥାତ୍ ଅତିରିକ୍ତ ଦାୟିତ୍ୱ ତାଙ୍କୁ ମିଳିଛି ଶକ୍ତି ବିଭାଗର। ପୂର୍ବରୁ ସିଏ ମଧ୍ୟ ଶକ୍ତି ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଏବେ ତାଙ୍କୁ ପୁଣି ଥରେ, କାରଣ ତାଙ୍କ ପାଖରେ ଯଦି ଆପଣ ଦେଖିବେ IT department ଥିଲା, ଆଡିସନାଲ ଚାର୍ଜରେ ଚେୟାରମ୍ୟାନ, ଓକାକର ଚେୟାରମ୍ୟାନ ହିସାବରେ ଦାୟିତ୍ୱ ତୁଲାଉଥିଲେ। ଏବେ ତାଙ୍କୁ ଏନର୍ଜି ଡିପାର୍ଟମେଣ୍ଟର ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତାଙ୍କୁ ଛାଡ଼ିଲେ ଭାସ୍କର ଜ୍ୟୋତି ଶର୍ମା, ଯେ ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟର କାର୍ଯ୍ୟ କରି ଆସୁଥିଲେ, ତାଙ୍କୁ ବର୍ତ୍ତମାନ ଓପିଟିସିଏଲ ର ସିଏମଡି ହିସାବରେ ରାଜ୍ୟ ସରକାର ନୂଆ ଦାୟିତ୍ୱ ଦେଇଛନ୍ତି। ସେଭଳି ନିକଟରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଗିରିଶ ଏସ୍ଏନ୍ ସେଣ୍ଟ୍ରାଲ ଡେପୁଟେସନରୁ ଫେରିଛନ୍ତି। ତାଙ୍କୁ ବର୍ତ୍ତମାନ ରାଜ୍ୟ ସରକାର ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ହିସାବରେ ନୂଆ ନିଯୁକ୍ତି, ନୂଆ ଦାୟିତ୍ୱ ତାଙ୍କୁ ଦେଇଛନ୍ତି। ସେଭଳି ବରିଷ୍ଠ ଆଇଏଏସ୍ ଅଧିକାରୀ ଗୁହା ପୁନମ ତାପସ କୁମାର, ସେ ସ୍ପେଶାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଥିଲେ ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟରେ। ତାଙ୍କୁ ବର୍ତ୍ତମାନ ଆଡିସନାଲ ତାଙ୍କ ପାଖରେ ଥିଲା, ଓରମାସର ସିଓ ହିସାବରେ ମଧ୍ୟ ସେ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ରାଜ୍ୟ ସରକାର ଆଜି ଯୋଉ ଅଦଳ ବଦଳ ହେଇଛି, ସେଥିରେ ହସ୍ତତନ୍ତ ବୟନ ଶିଳ୍ପ, ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ ଆଉ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର କମିଶନର କମ୍ ସେକ୍ରେଟାରୀ ହିସାବରେ ଦାୟିତ୍ୱ ଦେଇଛନ୍ତି। ତା ସହିତ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆହେଇଛି ଏକ୍ସାଇଜ ଡିପାର୍ଟମେଣ୍ଟର, କାରଣ ଏକ୍ସାଇଜ ଡିପାର୍ଟମେଣ୍ଟର ସେ କମିଶନର କମ୍ ସେକ୍ରେଟାରୀ ହିସାବରେ ବର୍ତ୍ତମାନ କାର୍ଯ୍ୟ ତୁଲାଇବେ। କାରଣ ଆପଣ ଯଦି ଦେଖିବେ
ବିଲକୁଲ, ବିଭିନ୍ନ ବିଭାଗରେ ଅଦଳ ବଦଳ କଥା ଆମେ ଦେଖୁଛେ। ବିଭାଗ ୱାରି ଅଦଳ ବଦଳ ହୋଇଛି, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଖାଦ୍ୟ ଯୋଗାଣ ସଚିବ ଯିଏ ପୂର୍ବରୁ ଥିଲେ ବୀର ବିକ୍ରମ ଯାଦବ, ତାଙ୍କୁ ବଦଳି କରାଯାଇଛି ଏବଂ ତାଙ୍କ ଜାଗାରେ ସଞ୍ଜୟ ସିଂ ନୂଆ ଖାଦ୍ୟ ଯୋଗାଣ ସଚିବ ଭାବେ ସାମ୍ନାକୁ ବର୍ତ୍ତମାନ ସମୟରେ ଆସୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।